ବେସାହାରା ମିନି କଁଅରକୁ ଉଦ୍ଧାର କଲା ସିନିୟର ସିଟିଜେନ ହୋମ ବନଦୁର୍ଗା ଓ଼ଲ୍ଡଏଜ ହୋମ ଚାରିଛକ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତ ରୁଗୁଡ଼ିଖୋରା ଗ୍ରାମର ମିନି କଁଅର ବୟସ ଆସି ପହଞ୍ଚିଲାଣି ଅନ୍ତିମରେ। ନିଜର ପୁଅ ଝିଅ ବୋଲି କେହି ବି ନାହିଁ। କିଛି ବର୍ଷ ପୂର୍ବେ ନିଜର ସ୍ୱାମୀଙ୍କୁ ହରାଇ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ମିନି କଁଅର। ସରକାରଙ୍କ ତରଫରୁ ରାସନ ଭତ୍ତା ଟଙ୍କା ମଧ୍ୟ ମିଳୁଛି, ହେଲେ ସେ ସବୁ କିଛି ମୂଲ୍ୟହୀନ। ରହିବ କେଉଁଠି, ରୋଷେଇ କରିବ କିଏ? ସରକାରଙ୍କ ତରଫରୁ ଯେଉଁ ଘର ଖଣ୍ଡିଏ ମିଳିଥିଲା ତାହା ଅସମ୍ପୂର୍ଣ୍ଣ ହୋଇ ଭାଙ୍ଗିବା ଅବସ୍ଥାରେ ରହିଥିଲା। ମାଗି ଯାଚି ଯିଏ ଯାହା ଦେଲେ ଖାଉଥିଲା, ନହେଲେ ଭୋକ ଉପାସରେ କାହା ଦାଣ୍ଡ ପିଣ୍ଡା ତ ରାସ୍ତା କଡ଼ରେ ଶୀତ ରାତିରେ ଶୋଇପଡୁଥିଲା। ଏହି ଅସହାୟ ମିନି ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଥିଲା। ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରିଣୀ ରୀତାକାନ୍ତି ବଳିୟାରସିଂଙ୍କ ଦୃଷ୍ଟିରେ ଆସିବା ଫଳରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲା ପ୍ରଶାସନ ସହାୟତାରେ ଆଜି ରୁଗୁଡ଼ିଖୋରା ଗ୍ରାମବାସୀଙ୍କ ଉପସ୍ଥିତିରେ ସିନିୟର ସିଟିଜେନ ହୋମ ବନଦୁର୍ଗା ଓ଼ଲ୍ଡଏଜ ହୋମ ଚାରିଛକ ବୌଦ୍ଧ ଉଦ୍ଧାର କଲା। ରୁଗୁଡ଼ିଖୋରା ଗ୍ରାମବାସୀ ସିନିୟର ସିଟିଜେନ ହୋମ ବନଦୁର୍ଗା ଓ଼ଲ୍ଡଏଜ ହୋମ ଚାରିଛକ ବୌଦ୍ଧଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସିନିୟର ସିଟିଜେନ୍ ହୋମ୍ ବନଦୁର୍ଗା ଚାରିଛକ ଓଲ୍ଡ ଏଜ୍ ହୋମ୍ରୁ ଆସିଥିଲି। ମୁଁ ନନ୍ଦିନୀ ଖବରକାଗଜ ଭାଇରାଲ୍ ହେବା ପରେ କଲେକ୍ଟର ସାର୍ଙ୍କର ଆଉ ଡିଏସ୍ଓ ସାର୍ଙ୍କର ଆମ ଅଫିସ୍କି ଫୋନ୍ ମେଲ୍ ଯିବାରେ ମୁଁ କାଲି ଜାଣିକି ଆଜି ହଠାତ୍ ପହଞ୍ଚିଲି କି ରୁଗୁଡ଼ିଘରା ଗ୍ରାମରେ, ଆଉ ଗ୍ରାମବାସୀଙ୍କ ଉପସ୍ଥିତିରେ ମିନି କଁଅରକୁ ଆମ ଆଶ୍ରମକୁ ନେଇଯାଉଛି ଏବଂ ମୁଁ ଅନ୍ତେବାସୀ ଆଶ୍ରମର ତା ସହିତ କ୍ଲର୍କ ଅଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।